ଅଟକିଲା ତାଳଚେର ସାର କାରଖାନା ନିର୍ମାଣ କାମ। କାରଖାନା ପାଇଁ କାମ ପାଇଥିବା ଚୀନ ୱାହାନ ଇଞ୍ଜିନିୟରିଂ କମ୍ପାନୀ ଉପରେ ଲାଗିଲା ରୋକ। ବର୍ତ୍ତମାନ ସୀମାନ୍ତରେ ଭାରତ ଚୀନ ସାମରିକ ବିବାଦ ଜାରି ରହିଥିବା ବେଳେ ଚୀନ କମ୍ପାନୀ ଉପରେ ରୋକ ଲାଗିଛି। ଚାଇନାର ଏକ କମ୍ପାନୀକୁ ଦିଆଯାଇଥିବା ତାଳଚେର ସାର କାରଖାନା କାର୍ଯ୍ୟ ଏବେ ବନ୍ଦ। ଗତବର୍ଷ ସେପ୍ଟେମ୍ବର ଚାଇନାର ୱାହାନ ଇଞ୍ଜିନିୟରିଂ କମ୍ପାନୀକୁ ପ୍ରଦାନ କରାଯାଇଥିବା 13,277 କୋଟି ଟଙ୍କାର ତାଳଚେର ସାର ଏବଂ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ କାର୍ଯ୍ୟ ବୈଷୟିକ କାରଣରୁ ଅଟକି ରହିଛି। କୋଭିଡ-19 ମହାମାରୀ ଏବଂ ଭିସା ସମସ୍ୟା କାରଣରୁ ଚାଇନାର ଫାର୍ମ ଟେକ୍ନିସିଆନ, ଯନ୍ତ୍ରପାତି ଏବଂ ଶ୍ରମିକମାନଙ୍କୁ ପଠାଇବାରେ ଅସମର୍ଥ। ଫଳରେ କାରଖାନା କାର୍ଯ୍ୟ ବନ୍ଦ ରହିଛି। ରାଷ୍ଟ୍ରାୟତ୍ତ ତାଳଚେର ସାର କାରଖାନା ପୁନଃ କାର୍ଯ୍ୟକ୍ଷମ ନେଇ ଯେଉଁ ଆଶା ସଞ୍ଚାର ହୋଇଥିଲା, ତାହା ଉପରେ ଏବେ ରୋକ ଲାଗିଛି। ଭାରତ ଚୀନ ସାମରିକ ବିବାଦ ପ୍ରକଳ୍ପ କାର୍ଯ୍ୟ ଉପରେ ପରୋକ୍ଷ ଭାବରେ ପ୍ରଭାବ ପକାଇବା ନେଇ ଆଶା କରାଯାଉଛି। ବର୍ତ୍ତମାନ ପ୍ରୋଜେକ୍ଟ କାର୍ଯ୍ୟ ଜାରି ରହିଛି। ତେବେ ଆଗକୁ ଭାରତ ଚୀନ ସୀମା ବିବାଦକୁ ନେଇ କିଭଳି ବାର୍ତ୍ତା ଆସୁଛି, ତା ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଯୋଡ଼ି ହୋଇଛନ୍ତି। ମୃଣାଳ, ଯେମିତିକି ତାଳଚେର ସାର କାରଖାନାକୁ ନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ତା ଦେହରେ ରୋକ ଲାଗିଛି କୁହାଯାଇପାରିବ?
ନିଶ୍ଚୟ, ଯେମିତି ବିସ୍ତୃତ ସୂଚନା ଆପଣ ମଧୁସ୍ମିତା ଦଉଥିଲେ ଯେ ବଡ କଥା ହଉଛି ଯେ ଅନେକ ଆଶା ସମସ୍ତଙ୍କ ମନରେ ଉଜ୍ଜୀବିତ ହେଇଥିଲା ଯେ ତାଳଚେର ସାର କାରଖାନା ପୁଣି ଥରେ ଖୁବ ଶୀଘ୍ର ପୁନର୍ବାହାଲ ହେଇପାରିବ, ତାର କାର୍ଯ୍ୟକ୍ଷମ ହେଇପାରିବ। କିନ୍ତୁ ଯୋଉଭଳି ଭାବରେ ସୂଚନାଟି ଆପଣ ଦେଲେ ଯେ ଯେମିତି ଆମେ ଜାଣିଛେ ଯେ ସେପ୍ଟେମ୍ବର 2019ରେ ଲମସମ ଟର୍ନ କି କଣ୍ଟ୍ରାକ୍ଟ ଗୋଟେ ଦିଆଯାଇଥିଲା, ଗ୍ଲୋବାଲ କମ୍ପିଟିଟିଭ ବିଡ୍ କରାଯାଇଥିଲା, ଯୋଉଥିରେ ତାଳଚେର ଫର୍ଟିଲାଇଜର ଲିମିଟେଡକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ। ବିଶେଷ କରି ଯୋଉ ପ୍ରକାରର ଟେକ୍ନିକ ଏଥିରେ ବ୍ୟବହାର କରାଯାଉଥିଲା ଯେ କୋଲ ଗ୍ୟାସିଫିକେସନ, ଯାହାଦ୍ୱାରା ମାନେ ୟୁରିଆ କୋଟେଡ ମାନେ ୟୁରିଆ ପ୍ରସ୍ତୁତ କରାଯାଏ, ନିମ୍ କୋଟେଡ ୟୁରିଆ ପ୍ରସ୍ତୁତ କରାଯାଇ ପାରିବ ଏବଂ ତାର ବାର୍ଷିକ ଉତ୍ପାଦନ କ୍ଷମତା 1.27 ମିଲିୟନ ଟନ୍ ରଖାଯାଇଥିଲା ଲକ୍ଷ୍ୟ। ବର୍ତ୍ତମାନ ଯୋଉ କଥାଟି ଆପଣ କହିଲେ ଯେ ଉହାନର ଯୋଉ କମ୍ପାନୀ ରହିଛି, ଇଞ୍ଜିନିୟରିଂ କମ୍ପାନୀକୁ ଗତ ବର୍ଷ ତାକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା। କିନ୍ତୁ ଯେହେତୁ ଯାହା ବୈଷୟିକ ତ୍ରୁଟି କଥା କୁହାଯାଉଛି, ବୈଷୟିକ ଅସୁବିଧା, ବୈଷୟିକ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହୋଇଛି, ବିଶେଷ କରି ଆପଣ ଯେମିତି ଜାଣିଛନ୍ତି, ସୂଚନା ଗୁଡ଼ିକ ଦେଲେ ଯେ କୋଭିଡ-19 ସ୍ଥିତିରେ ଯେହେତୁ ଏୟାର କନେକ୍ଟିଭିଟି ବନ୍ଦ ହେଇଯାଇଛି, ବିମାନ ଚଳାଚଳ ବନ୍ଦ ହେଇଛି, ସେଥିପାଇଁ ଟେକ୍ନିସିଆନ ଆସିପାରୁନାହାନ୍ତି, ଯନ୍ତ୍ରପାତିକୁ ଅଣାଯାଇ ପାରୁନାହିଁ। ତେଣୁ ଇଏ ଗୋଟିଏ ଅପରେସନାଲ ହର୍ଡଲ ସୃଷ୍ଟି ହେଇଛି, ଅପରେସନାଲ ପ୍ରୋବ୍ଲେମ ସୃଷ୍ଟି ହେଉଛି, ଯୋଉଥିପାଇଁ କୁହାଯାଉଛି ଯେ ମାନେ ପୁଣି ଥରେ ଯୋଉ 13,277 କୋଟିର ଯୋଉ ଫର୍ଟିଲାଇଜର ଏବଂ କୋଲ ଗ୍ୟାସିଫିକେସନ ପ୍ରୋଜେକ୍ଟ ରହିଥିଲା, ତାହା ହଲ୍ଟେଡ ହେଇଯାଇଛି, ଅର୍ଥାତ୍ ଯେମିତି ଆପଣ କହିଲେ ତାପରେ ରୋକ ଲାଗିଛି।
ତ କୋଉଠି ନା କୋଉଠି ବର୍ତ୍ତମାନ କୋଭିଡ ଏହାକୁ ଏଇ ଯୋଉ ପ୍ରତିବନ୍ଧକ ସାଜିଛି ଯୋଉ କାର୍ଯ୍ୟରେ ଏବଂ ଯାହା ଆପଣ କହୁଛନ୍ତି ଯେ ଯୋଉ ବୈଷୟିକ କାରଣ ସବୁ ରହିଛି, ସେ ଟେକ୍ନିସିଆନ ହୁଅନ୍ତୁ, ଯନ୍ତ୍ରପାତି ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, ସେମାନଙ୍କୁ ପଠାଇବାରେ କୋଉଠି ନା କୋଉଠି ଅସମର୍ଥ ବର୍ତ୍ତମାନ ଚାଇନାର ଯୋଉ ଫାର୍ମ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୀମାନ୍ତରେ ଯୋଉ ସାମରିକ ବିବାଦ ଲାଗି ରହିଛି ଭାରତ ଆଉ ଚୀନ ମଧ୍ୟରେ, ଇଏ ଗୋଟେ ଅନ୍ୟ କାରଣ ହୋଇପାରେ କି ଆଗକୁ?
ନିଶ୍ଚୟ, ଯେମିତି ଆପଣ ପରୋକ୍ଷ ଶବ୍ଦଟି ବ୍ୟବହାର କରିଥିଲେ, ପରୋକ୍ଷ ସୂଚନା ମଧ୍ୟ ଯେମିତି କୁହାଯାଉଛି ଯେ ଯେମିତି ଆପଣ ଜାଣିଛନ୍ତି 59ଟି ଆପ୍ କୁ ବ୍ୟାନ୍ କରାଯାଇଛି ଭାରତରେ ଏବଂ ଯାହା ଭିତରେ ଟିକଟକ୍, ୟୁସି ବ୍ରାଉଜର, କ୍ୟାମ୍ ସ୍କାନର ଭଳି ଆପ୍ ମଧ୍ୟ ରହିଛନ୍ତି, ବହୁଳ ବ୍ୟବହାର ହଉଛି। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଆମେ ଚୀନକୁ ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଚାପଗ୍ରସ୍ତ କରିବା ପାଇଁ ପ୍ରଚେଷ୍ଟା କରିଛେ, ପରୋକ୍ଷରେ କୁହାଯାଇପାରିବ ଏହାର ପ୍ରଭାବ ପଡିଥାଇପାରେ। ଏବଂ ସେଇଥିପାଇଁ ଯେମିତି ମଧ୍ୟ ଆଲୋଚନା ଭିତରକୁ ଅଣାଯାଉଛି ଯେ ଏଲଏସି ରେ ଯୋଉ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି, ସଂଘର୍ଷମୟ ସ୍ଥିତି, ଯୋଉଥିରେ 20 ଯବାନ ଭାରତ ହରାଇଥିଲା, ତାର ପ୍ରଭାବ ମଧ୍ୟ ପଡିଥାଇପାରେ। ଏ ପ୍ରକାରର ଆଲୋଚନା ସ୍ୱାଭାବିକ ଏଇ ପରିପ୍ରେକ୍ଷୀରେ, କିନ୍ତୁ ସିଧାସଳଖ ସେ ବାବଦରେ ସୂଚନା ମିଳିପାରି ନାହିଁ ବା ସେଭଳି କମେଣ୍ଟ ମିଳିନାହିଁ ଯେ ଏଲଏସି ରେ ଯୋଉ ଭାରତ ଚୀନ ସଂଘର୍ଷ ହେଇଥିଲା ତାର କିଭଳି ପ୍ରଭାବ ପଡିଛି ଏବଂ ସେଇଥିପାଇଁ ଉହାନ କମ୍ପାନୀ କୁ ଯୋଉ ପ୍ରକାର ଚୀନର ଉହାନ କମ୍ପାନୀକୁ ଯୋଉଭଳି ଭାବରେ ଇଞ୍ଜିନିୟରିଂ କମ୍ପାନୀକୁ ଦିଆଯାଇଥିଲା ଗତ ବର୍ଷ ଯୋଉ ବିଡ୍, ଗ୍ଲୋବାଲ ବିଡ୍ ଜରିଆରେ, ସେଇଥିପାଇଁ ୟାର ପ୍ରଭାବ ପଡିଛି ଏବଂ ରୋକ ଲଗାଯାଏ। କିନ୍ତୁ ମୁଖ୍ୟତଃ କୁହାଯାଇଛି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆଲୋଚନା ଭିତରକୁ ଆସିଛି ଯେ ବୈଷୟିକ କାରଣ ଏବଂ ଯେମିତି ମାନେ ପ୍ରଭାବ ଇନଡାଇରେକ୍ଟ ଭାବରେ ଆମେ ଦେଖିବା ଯଦି ପଡିଥାଇପାରେ ଏଲଏସି ରେ ଭାରତ ଚୀନ ସଂଘର୍ଷର, କିନ୍ତୁ ସିଧାସଳଖ କୋଭିଡ-19 ର ପ୍ରଭାବ ଏଠି ରହିଛି। କାରଣ କୋଭିଡ-19 ଯୋଗୁଁ ଯେମିତି ଜାଣିଛନ୍ତି ଆପଣ ଯେ ବିମାନ ଚଳାଚଳ ହେଇପାରୁନାହିଁ, ସେଥିପାଇଁ ଟେକ୍ନିସିଆନ, ଯନ୍ତ୍ରପାତି ଆସିପାରୁନାହାନ୍ତି ଏବଂ ସେଇଥିପାଇଁ ଅସୁବିଧାଟି ସୃଷ୍ଟି ହେଉଛି।
ସବୁ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ସମସ୍ତ ଦିଗକୁ ଦେଖିବାକୁ ଗଲେ ଏବଂ ବର୍ତ୍ତମାନ ବୈଷୟିକ କାରଣରୁ, ବୈଷୟିକ ତ୍ରୁଟି କାରଣରୁ କୌଣସି ସେଥିପାଇଁ କୋଉଠି ନା କୋଉଠି କୋଭିଡର ଯୋଉ ସ୍ଥିତି ରହିଛି, ସେଥିପାଇଁ ଏଭଳି ଭାବରେ ସମସ୍ୟା ଉପୁଜିଛି। ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଯେ ଏଲଏସିର ଯୋଉ ସମସ୍ୟା ଉପୁଜିଛି, ସାମରିକ ବିବାଦ ରହିଛି, କୋଉଠି ନା କୋଉଠି ଯେତେବେଳେ ଭାରତ 59ଟି ଆପ୍କୁ ଚାଇନାର ବ୍ୟାନ୍ କରିଛି, ତ ଅନ୍ୟପଟେ ଆମେ ଏହାକୁ ନେଇକି ମଧ୍ୟ ଆଶଙ୍କା କରୁଛେ ଯେ କୋଉଠି ନା କୋଉଠି ଏହା ମଧ୍ୟ ଗୋଟେ କାରଣ ହେଇପାରେ। କିନ୍ତୁ ମୁଖ୍ୟ କାରଣ ରହୁଛି ଯାହା ଆପଣ କହୁଛନ୍ତି ଯେ କୋଭିଡ ସ୍ଥିତି ଯାହା ଉପୁଜିଛି ଏବଂ ସେଥିପାଇଁ ଏହି ସମସ୍ୟା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।